ଏହିଭଳି ଭାବରେ ଦୋଳ ବିମାନ ଗୁଡ଼ିକ ସୁସଜ୍ଜିତ ହୋଇକି ଅପେକ୍ଷା କରିଛନ୍ତି ତାଙ୍କ ଖୁଣ୍ଟ ଉପରକୁ ଯିବା ପାଇଁ। ଏହି ସମସ୍ତ ଖୁଣ୍ଟି ଯାହା ଉପରେ କି ଦୋଳ ବିମାନ ଗୁଡ଼ିକ ରଖାଯିବ। ଏବେ ରାତି 2ଟା ପାଖାପାଖି, ସକାଳ 4ଟାରୁ 5ଟା ଭିତରେ ସବୁ ଖୁଣ୍ଟି ଉପରେ ତାଙ୍କ ନିର୍ଦ୍ଦିଷ୍ଟ ଦୋଳ ଗୁଡ଼ିକ ସ୍ଥାପନ କରାଯିବ। ବର୍ତ୍ତମାନ ଏଇ ଦୃଶ୍ୟ ହେଉଛି ରାତି 2ଟାର। ଆଗାମୀ 3 ଘଣ୍ଟା ପରେ ଦୃଶ୍ୟ ଅଲଗା ରକମର ହେଇଥିବ। ସମସ୍ତ ଖୁଣ୍ଟ ଉପରେ ତାଙ୍କ ନିର୍ଦ୍ଦିଷ୍ଟ ଦୋଳ ବିମାନ ଗୁଡ଼ିକ ସ୍ଥାପନ କରାହେଇସାରିଯିବ। ଦେଖନ୍ତୁ ଏଇ ମେଳଣ ପଡ଼ିଆର ଦୃଶ୍ୟ। କୋଭିଡ଼ କଟକଣା ପାଇଁ ମେଳଣ ପଡ଼ିଆ ବର୍ତ୍ତମାନ ଫାଙ୍କା ଫାଙ୍କା। ଯଦି କୋଭିଡ଼ କଟକଣା ନଥାନ୍ତା, ତେବେ ଏ ମେଳଣ ପଡ଼ିଆରେ ବର୍ତ୍ତମାନ ଚାଲିବା ପାଇଁ ଟିକେ ବି ଜାଗା ମିଳିବା କଷ୍ଟକର ହେଇଥାନ୍ତା। ଏହି ବାଣ ରାତି 10ଟାରୁ ଆରମ୍ଭ ହେଇକି ସକାଳ 4ଟା 5ଟା ପର୍ଯ୍ୟନ୍ତ ଫୁଟୁଥାଏ। ଦେଖନ୍ତୁ କିଭଳି ଭାବରେ ଦୋଳ ବିମାନ ଗୁଡ଼ିକ ଅପେକ୍ଷା କରିଛନ୍ତି ତାଙ୍କ ନିର୍ଦ୍ଦିଷ୍ଟ ଖୁଣ୍ଟ ଉପରକୁ ସ୍ଥାପିତ ହେବା ପାଇଁ। ଏମାନେ ସମସ୍ତେ ହେଉଛନ୍ତି ଦୋଳ ବାହକ, ଯେଉଁମାନେ ତାଙ୍କ ବିମାନ ଗୁଡ଼ିକୁ ବହନ କରିକି ଏଠାକୁ ଆଣିଛନ୍ତି।